Hello learners, this is Swetashree Panigrahi. Welcome to my beautiful channel Chemistry Simplified. Previously ଆମେ जो डिस्कस କରିଥିଲେ basic concept of the chemistry ରେ, ସେ ଥିଲା percentage composition. Percentage composition କୁ यूज କରିକି ଆମେ ବାହାର କରିଥିଲେ empirical formula. Empirical formula କୁ यूज କରିକି ବାହାର କରିଥିଲେ ଆମେ molecular formula. ଆଜିର ଯେଉଁ କ୍ଲାସଟା ରହିବ ସେ ମଲିକୁଲାର ଫର୍ମୁଲା ଉପରେ ହିଁ, ବଟ୍ ଫର୍ମୁଲା ନୁହଁ, ମାସ୍ ଉପରେ। ମଲିକୁଲାର ମାସ୍ ଆଉ ରହିଲା ମୋଲାର ମାସ୍, ଏଇ ଦୁଇଟା ଭିତରେ ଆଜି ଆମେ ଡିଫରେନ୍ସ ଜାଣିବା। ଭେରି ସର୍ଟ ଭିଡ଼ିଓ ଆଜି ପାଇଁ, ବହୁତ important but very short. Important ବହୁତ ଏଇଟା, ବଟ୍ ବହୁତ କମ୍ ଟାଇମ୍ରେ ଆମେ ଏଇଟାକୁ ବୁଝିପାରିବା। ଠିକ୍ ଅଛି? ତ that means କ'ଣ, ମଲିକୁଲାର ମାସ୍ କାହାକୁ କହିବା ଆଣ୍ଡ ମୋଲାର ମାସ୍ କାହାକୁ କହିବା, ନାଁରୁ ହିଁ ବୁଝିବା। ମଲିକୁଲାର ମାସ୍ ମିନ୍ସ କ'ଣ? ଗୋଟେ ମଲିକୁଲର ମାସ୍କୁ ବୁଝାଯାଏ, that is molecular mass. That means ଇଏ ସବୁବେଳେ ଗୋଟେ ସିଙ୍ଗଲ ଭ୍ୟାଲ୍ୟୁକୁ ବୁଝାଉଥିବ। ମଲିକୁଲାର ମାସ୍ ମିନ୍ସ କ'ଣ? Mass of single element or single molecule. ଯେହେତୁ ଇଏ ମଲିକୁଲାର ମାସ୍କୁ ବୁଝେଇଲା, ତ that means ଆମେ ବୁଝିପାରିବା ଗୋଟେ ସିଙ୍ଗଲ ମଲିକୁଲ ପାଇଁ ଯେଉଁ ବୁଝୁଛେ, ଗୋଟେ ସିଙ୍ଗଲ ମଲିକୁଲର ଯେଉଁ ମାସ୍ଟା ବୁଝାଯାଏ, that is called molecular mass. ଗୋଟେ ସିଙ୍ଗଲ ମଲିକୁଲ ମାନେ ଗୋଟେକା ମଲିକୁଲର ବାହାର କରାହେଲା। ଗୋଟେକା ମଲିକୁଲ ମିନ୍ସ କ'ଣ? ମୋ ପାଖରେ ୱାଟର ଅଛି, ୱାଟର ଗୋଟେ ମଲିକୁଲକୁ ଯଦି ମୁଁ ବାହାର କରିବି, ତାର ଯେଉଁ ମାସ୍ଟା ବାହାର କରାଯିବ ତାକୁ କୁହାଯିବ ମଲିକୁଲାର ମାସ୍। ବଟ୍ ଯେତେବେଳେ ଆମେ ମୋଲାର ମାସ୍ କଥା କହୁଛେ, ନାଁରେ ହିଁ ଅଛି ମୋଲାର ମାସ୍, ତ ଏଠି ଗୋଟେ ୱାର୍ଡ଼ ଶୁଣିଲେ ହେଲେ ଲାଗୁଛି, that is called mole. That means କ'ଣ? ଏଇଟା ମାସ୍ ବାହାର କରାଯିବ, mass of one mole of one mole ମାନେ କେତେଟା ରହିଲା? ଗୋଟେ ମଲିକୁଲ ନାହିଁ ସେଇଠି, କେତେଟା ଅଛି? 6.022 into 10 to power 23 number of molecule. Mass of one mole of substance. जो भी सब्सटेंस ର ବାହାର କରୁଛେ ଆମେ, जो भी मलिकुल ର ବାହାର କରୁଛେ, ସବଷ୍ଟାନ୍ସ ଲେଖିପାରିବା ଏଠି, ଅଫ୍ ମଲିକୁଲ ମଧ୍ୟ ଲେଖିପାରିବା। जो भी ମଲିକୁଲ୍ସ ମାନଙ୍କର ଆମେ ବାହାର କରିପାରିବା, ବଟ୍ କେତେଟା ହେଇଥିବାର ଅଛି? 6.022 into 10 to power 23 number of molecule ହେଇଥିବାର ଅଛି। ବଟ୍ ଏଇଠି ହେଲା ବେଳକୁ କ'ଣ କଲେ ଆମେ? ସିଙ୍ଗଲ ମଲିକୁଲର ବାହାର କଲେ, ଜଣଙ୍କର କା ବାହାର କଲେ। ଠିକ୍ ଅଛି? ସେମିତିକା କେମିତି ଚିହ୍ନିବା ଏଇଟାକୁ ଆମେ? ମୋଲାର ମାସ୍ ବୋଲି କେମିତି ଚିହ୍ନିବା? ତାର ଯେଉଁ ୟୁନିଟ୍ ସେ କ'ଣ ହେଇଥିବାର ଅଛି? ୟୁନିଟ୍ ହେଇଥିବାର ଅଛି AMU। AMU ମାନେ କ'ଣ କହିଲେ ଆମର? Atomic mass unit. Atomic mass unit ନାଇଁ ତ ନାଇଁ, ଆଉ କ'ଣ ଲେଖିପାରିବା ଏଟାକୁ? କିଛି ଜାଗାରେ ଆଉ କ'ଣ ଲେଖା ହେଇଥାଏ? ଏଟାକୁ ୟୁ ବୋଲି ମଧ୍ୟ ଲେଖା ହେଇଥାଏ। ୟୁ ମାନେ କ'ଣ? ୟୁନିଫାଇଡ୍ ମାସ୍। ୟୁ ମାନେ ଆମେ କ'ଣ ବୁଝିପାରିବା? ୟୁନିଫାଇଡ୍ ମାସ୍କୁ ବୁଝିପାରିବା, ୟୁନିଫାଇଡ୍ ମାସ୍। ଓକେ, ଏଇ ଦୁଇଟା ଭିତରୁ କୋଉଟା ହେଲେ ବୁଝିପାରିବା। ସିମ୍ପଲ୍, ଏଇଟା ଗୋଟେ ସିଙ୍ଗଲ ମଲିକୁଲକୁ ବୁଝେଇଲା, ତାର ଯେଉଁ ୟୁନିଟ୍ ରହିଲା କୋଉଟା ହେଲେ ୟୁଜ୍ କରିପାରିବା? AMU use କରିପାରିବା, ନାଇଁ ତ ନାଇଁ you use କରିପାରିବା, କୋଉଟା ବି ଅର୍ରେ ବୁଝିପାରିବା ଏଟାକୁ। ଆର ଯେଉଁ ୟୁନିଟ୍ଟା ପଳେଇ ଆସିଲା, ତ that means R unit ମାନେ କେତେଟା ମଲିକୁଲକୁ ନେଉଛେ? 6.022 into 10 to power 23, ମାନେ ବହୁତ ମଲିକୁଲ। ତ ବହୁତ ମଲିକୁଲ ୱେଟ୍ ବି ବହୁତ ଆସିବ। ତ ମନେ ରଖ, ୟାର ଯେଉଁ ୟୁନିଟ୍ ଆମେ ନେବା, ୟୁନିଟ୍ ନେବା ଗ୍ରାମରେ। କେଉଁଥିରେ ନେବା ଆମେ? ଗ୍ରାମରେ। ଯେହେତୁ ଇଏ ୱାନ୍ ମୋଲ୍ କଥା କହିଲା, ତ ଲେଖିପାରିବା ଗ୍ରାମ ପର ମୋଲ୍। ୟାର ଯେଉଁ ୟୁନିଟ୍ ହେବ ଗ୍ରାମ ପର ମୋଲ୍, ଗ୍ରାମରେ ଆସିବ, ବଟ୍ କେଉଁଥିରେ? ମୋଲ୍ ହିସାବରେ। ୱାନ୍ ମୋଲ୍ ହିସାବରେ ହେଇଛି, ତ ସେଥିଲାଗି ତାର ଯେଉଁ ୟୁନିଟ୍ ରହିବ ଗ୍ରାମ ପର ମୋଲ୍। ଓକେ, ତ ମଲିକୁଲାର ମାସ୍ କେତେବେଳେ ଆମେ ବାହାର କରିପାରିବା? ଯେତେବେଳେ ଗୋଟେ ସିଙ୍ଗଲ ମଲିକୁଲ କଥା କୁହାହେଉଛି, ସିଙ୍ଗଲ ମଲିକୁଲର ମାସ୍ ଯେତେବେଳେ ବାହାର କରିପାରିବା, ସିଙ୍ଗଲ ମଲିକୁଲାର ମାସ୍ ଯେତେବେଳେ ବାହାର କରିପାରିବା। ଏଇଟା କେତେବେଳେ ବାହାର କରାଯିବ? ମୋଲାର ମାସ୍ କେତେବେଳେ ବାହାର କରାଯିବ? ଯେତେବେଳେ ଗୋଟେ କେମିକାଲ ରିଆକ୍ସନ୍ ନିଆହେଉଛି, କେମିକାଲ ରିଆକ୍ସନରେ, କେମିକାଲ ରିଆକ୍ସନ୍ और ମୁଁ କହିପାରିବି ଏଟାକୁ reactants of chemical reaction, of chemical reaction when stoichiometry calculation is needed, calculation is needed. Means କ'ଣ ହେଲା? ଗୋଟେ କେମିକାଲ ରିଆକ୍ସନରେ ରିଆକ୍ଟାଣ୍ଟ କେତେବେଳେ ମୋଲ୍ ଭ୍ୟାଲ୍ୟୁରେ ବା ମୋଲାର ଭ୍ୟାଲ୍ୟୁରେ ନିଆଯାଏ? ଯେତେବେଳେ ତାର ଷ୍ଟୋଇକୋମେଟ୍ରିକ୍ ଭ୍ୟାଲ୍ୟୁ ନିଆଯାଏ। ଯେମିତିକି ଏଇଠି ମନେକର ମୁଁ N2 plus H2 gives rise to NH3 ଲେଖୁଛି, ତ that means ମୁଁ ଏଇଠି ନୋଟିସ୍ କରୁଛି ତିନିଟା ହାଇଡ୍ରୋଜେନ୍ ଏଇଠି ଦୁଇଟାରେ ପଏଣ୍ଟ ଅଛି। ତ that means ମୁଁ ଏଇଟା କହିପାରିବି 1 mole, this is called 3 mole, And this is called 2 mole. ଯେତେବେଳେ କମ୍ପ୍ଲିଟ୍ ରିଆକ୍ଟାଣ୍ଟ ମାନଙ୍କର ମାସ୍ ଯେତେବେଳେ ବାହାର କରିବେ, ମାନେ ଖାଲି ନାଇଟ୍ରୋଜେନର, ଖାଲି ହାଇଡ୍ରୋଜେନର, ସେତେବେଳେ ମୁଁ ମଲିକୁଲାର ମାସ୍ ନ ବାହାର କରୁନୁ, କ'ଣ ବାହାର କରିବି? ମୋଲାର ମାସ୍ ବାହାର କରିବି। This is called stoichiometric coefficients. ଆର ଯେଉଁ ଆଗରେ ଲେଖା ହେଇଛି, that is called stoichiometric coefficients, okay? ରିଆକ୍ସନରେ କେତେବେଳେ କୋଉଟା ବାହାର କରାଯାଏ, ଆଇଡ଼ିଆ ହେଲା। ଇଏ ହେଲା ତୁମର ସିଙ୍ଗଲ ମଲିକୁଲକୁ ଧରିକି ଇଏ ବାହାର କରାଯାଏ କୋଉଠି? ୱାନ୍ ମୋଲ୍ର। ସିମ୍ପଲ୍ ଖାଲି ମୁଁ ଏତିକି କହିପାରିବି, ଯଦି ମୋତେ କାର୍ବନ ଡାଇଅକ୍ସାଇଡ଼ର ବାହାର କରିବାର ଅଛି ମଲିକୁଲାର ମାସ୍ କି ମୋଲାର ମାସ୍, ନମ୍ବରିକାଲି କିଛି ଡିଫରେନ୍ସ ନୁହଁ। ନମ୍ବରିକାଲି କିଛି ଡିଫରେନ୍ସ ନୁହଁ ମାନେ କ'ଣ? ସିମ୍ପଲ୍ ପଏଣ୍ଟ ଆଉଟ୍ ଆଇଡ଼ିଆ ହେଲା, ଯଦି ମୁଁ ସିମ୍ପଲି ଗୋଟେ ଷ୍ଟେଟମେଣ୍ଟରେ ଏଟାକୁ ଲେଖିବି, ଗୋଟେ ଷ୍ଟେଟମେଣ୍ଟରେ କି ମୋଲାର ମାସ୍ କ'ଣ, ମଲିକୁଲାର ମାସ୍ କ'ଣ, ଗୋଟେ ଷ୍ଟେଟମେଣ୍ଟରେ ଲେଖିବି, ସିମ୍ପଲ୍ ଷ୍ଟେଟମେଣ୍ଟ କ'ଣ? Molecular mass is equal to molar mass. Molecular mass is equal to molar mass, but differ in unit. Differ in unit. ଖାଲି ୟୁନିଟ୍ରେ ଖାଲି ଡିଫରେଣ୍ଟ ମାନେ କ'ଣ? ଯଦି ମୁଁ କାର୍ବନ ଡାଇଅକ୍ସାଇଡ୍ର ମଲିକୁଲାର ମାସ୍ ଆଉ ମୋଲାର ମାସ୍ ବାହାର କରୁଛି, ତ that means carbon dioxide, ତ କାର୍ବନ ଡାଇଅକ୍ସାଇଡ୍ ମିନ୍ସ କ'ଣ? Carbon 12 plus 2 into 16, 2 into 16, ତ ଓଭରଅଲ୍ 12 ପ୍ଲସ୍ ଇଏ ରହିଲା ତୁମର 32, ତ ଇଏ ହେଲା 44 ହେଲା। ତ 44 ୟୁ ଲେଖା ହେଇଛି ମାନେ କ'ଣ ହେଇଛି? ମଲିକୁଲାର ମାସ୍। ଯଦି କେଉଁଠି ଲେଖା ହେଇଛି 44 ଗ୍ରାମ, ତ that means କ'ଣ ଲେଖା ହେଇଛି? Molar mass. This is the difference. ସେଥିଲାଗି ଲେଖା ହେଲା molecular mass is equal to molar mass, ଖାଲି ୟୁନିଟ୍ରେ ଖାଲି ଡିଫର। ଓକେ, ଆଇଡ଼ିଆ ହେଇଗଲା। ଯେତିକି ସବୁ ଏଲିମେଣ୍ଟସ୍ ହଉ, ଯେତିକି ସବୁ କମ୍ପାଉଣ୍ଡସ୍ ଗୁଡ଼ାକ ହୁଅନ୍ତି, ସେ ସମସ୍ତଙ୍କର ଇଏ ଗୋଟେ ହିଁ ମେଥଡ଼। ମଲିକୁଲାର ମାସ୍ ଆଉ ମୋଲାର ମାସ୍ ବେସିକାଲି ପର୍ଟିକୁଲାର ଡିଫରେନ୍ସ କିଛି ନୁହଁ। ସେମାନେ ୱାର୍ଡ଼ିଂ ବା ଡାଇମେନସନାଲି ସେମ୍, ମାନେ ଯେଉଁ ନମ୍ବର୍ସ ଗୁଡ଼ାକ ସେମ୍, ଖାଲି ଡିଫରେନ୍ସ ହେଉଛନ୍ତି ତୁମର ୟୁନିଟ୍ରେ। ଓକେ, ଇଏ ଗୁଡ଼ାକ ନାଇଁ ପର୍ଟିକୁଲାରଲି ୱାର୍ଡ଼ିଂର ଡିଫରେନ୍ସ କ'ଣ, ମାନେ ଏମାନେ ସିଙ୍ଗଲ ଭ୍ୟାଲ୍ୟୁକୁ, ଇଏ ୱାନ୍ ମୋଲ୍ ଭ୍ୟାଲ୍ୟୁକୁ ବୁଝାହୁଏ। ଓକେ, ଏ ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଛି ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ କେମିଷ୍ଟ୍ରି ସିମ୍ପ୍ଲିଫାଇଡ୍କୁ। Thank you.